ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏକ ନୂଆ ରେସିପି ବନେଇବା। କମ୍ ପରିଶ୍ରମରେ ସୁପର ଟେଷ୍ଟି ସ୍ନାକ୍ସ। 2 କପ୍ କ୍ଷୀର, ଅଧ କପ୍ ଚିନିରେ କାରାମେଲାଇଜ୍ କେକ୍। ଏହା ଦେଖିବାକୁ ସୁନ୍ଦର, ଖାଇବା ବେଳେ ଜୁସି ଲାଗିଥାଏ। ଚାଲନ୍ତୁ ବନେଇବା। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା କାରାମେଲାଇଜ୍ ସୁଜି କେକ୍। ସେଥିପାଇଁ ଆମେ ନେଇଛନ୍ତି, ପ୍ରଥମେ ଏକ ବାଉଲରେ 2 କପ୍ କ୍ଷୀର ଢାଳିବା। ସାମାନ୍ୟ ଗରମ କ୍ଷୀର ନେବେ। ସେଥିରେ ଫାଳେ ଲେମ୍ବୁ ଚୁପୁଡ଼ିବେ। ଖଟା ହେଇନଥିବା ଦହି ମଧ୍ୟ ନେଇପାରିବେ। ଲେମ୍ବୁ ରସ ପକାଇବା ପରେ କ୍ଷୀରକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ ରଖିଦେବା। ଏଇ କ୍ଷୀରରେ ହାଫ୍ କପ୍ ଚିନି ମିଶାଇବା। ଚିନିକୁ ଭଲ ଭାବରେ ଗୋଳେଇ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଇଗଲାଣି। ଚାଲନ୍ତୁ 1/4 କପ୍ ରିଫାଇନ୍ ତେଲ ମିଶାଇବା। ଆପଣମାନେ ଘରେ ବ୍ୟବହାର କରୁଥିବା ରିଫାଇନ୍ ତେଲ ମିଶାଇ ପାରିବେ। ପକାଇଥିବା ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଆମେ 2 କପ୍ ସୁଜି ଢାଳିବା। ଘରେ ଆପଣମାନଙ୍କ ପରିବାରକୁ ନେଇ କେକ୍ ବନେଇବେ। ଆପଣମାନେ ଚାହିଁଲେ ଅଧିକ ସୁଜି ନେଇପାରିବେ, କମ୍ ମଧ୍ୟ ନେଇପାରିବେ। 2 କପ୍ ସୁଜି ପକାଇଦେଲି। କେକ୍ର ଏସେନ୍ସ ଫ୍ଲେଭର ଆଣିବା ପାଇଁ ଚାରୋଟି ଗୁଜୁରାତି କୁଟିକି ପକାଇଦେବା। ଯଦି ଆପଣଙ୍କ ପାଖରେ ଏସେନ୍ସ ଅଛି, ପକାଇ ପାରିବେ। କେକ୍ ଫୁଲିବା ପାଇଁ ହାଫ୍ ଚାମଚ ଖାଇବା ସୋଡ଼ା ପକାଇବା। ଭଲ ଭାବରେ ଗୋଳେଇ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିଦେବା। 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ ଖୋଲି ଦେଖିବା ସୁଜି କିପରି ଅଛି। ଦେଖନ୍ତୁ, ସୁଜି ସବୁ କ୍ଷୀରକୁ ଅବଜର୍ଭ କରିନେଇଛି। ଚାଲନ୍ତୁ ଆଉ ଗୋଟେ କପ୍ କ୍ଷୀର ମିଶାଇବା। କ୍ଷୀରକୁ ଏକା ସାଥେ ଢାଳିବେ ନାହିଁ, ଅଳ୍ପ ଅଳ୍ପ କରି ଢାଳିବେ ଆଉ ମିଶାଇବେ। ଏକା ସାଥେ ସବୁ କ୍ଷୀରକୁ ଢାଳିଦେଲେ କାଳେ ଆମର ସୁଜି ପତଳା ହେଇଯାଇପାରେ। ଅଳ୍ପ ଅଳ୍ପ କରି ସବୁ କ୍ଷୀରକୁ ମିଶାଇଦେଲି। ଚାଲନ୍ତୁ ଏହିପରି ଭାବରେ ସେମି ଥିକ୍ ରଖିବା। କେକ୍କୁ ଡେକୋରେଟ୍ କରିବା ପାଇଁ ଆମେ ଟୁଟି ଫୁଟି କିମ୍ବା ଚେରିକୁ ଛୋଟ ଛୋଟ କାଟି ଏହିପରି ଭାବରେ ପକାଇବା। ଭଲ ଭାବରେ ଗୋଳେଇ ଦେବା। କେକ୍ ବନେଇବା ପାଇଁ ଆପଣମାନେ କେକ୍ ଟିନ୍ ବା ଯେକୌଣସି ପ୍ରକାର ବାଉଲ୍ ନେଇପାରିବେ। ମୁଁ ଏହିପରି ଭାବରେ ପ୍ଲେନ୍ ବେଲା ନେଇ ସେଥିରେ ଘିଅ ଲଗେଇଦେଲି। କେକ୍ ଭଲ ଭାବରେ ଛାଡ଼ିଯିବା ପାଇଁ ଆମେ ଅଟା କିମ୍ବା ମଇଦାକୁ ଏହିପରି ଭାବରେ ସ୍ପ୍ରିଙ୍କଲିଂ କରିଦେବା। ଏବେ ଚାଲନ୍ତୁ ବେଲାରେ ସୁଜିର ତିଆରି କରୁଥିବା ବେଟରକୁ ଦେଇଦେବା। କେକ୍ ସୁନ୍ଦର ଦେଖାଯିବା ପାଇଁ ଚେରି କିମ୍ବା ଟୁଟି ଫୁଟିରେ ଡେକୋରେଟ୍ କରିଦେବା। ଡେକୋରେଟ୍ କରିବା ପରେ କେକ୍ ଟିନ୍କୁ ଟ୍ୟାପ୍ କରିଦେବା। ଏହିପରି ଏକ ଡିଶ୍ କିମ୍ବା କରେଇକୁ ଘୋଡ଼ଣୀ ଦେଇ 5 ମିନିଟ୍ ଗ୍ୟାସ୍ ଉପରେ ରଖି ଗରମ କରିନେବା। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ସେଥିରେ ବ୍ରେଡ଼୍ କିମ୍ବା ଗୋଟାଏ ଷ୍ଟାଣ୍ଡ ରଖିବା। ତାପରେ କେକ୍ ଟିନ୍କୁ ସେଥିରେ ଧୀରେ ରଖିଦେବା। 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମର ଘୋଡ଼ଣୀ ଖୋଲି ଦେଖିବା ଆମର କେକ୍ କିପରି ହେଇଛି। ଦେଖନ୍ତୁ, କେକ୍ ହେଇ ଆସିଲାଣି। ଚାଲନ୍ତୁ ଆଉ 5 ମିନିଟ୍ ଘୋଡ଼ଣୀ ଦେଇଦେବା। ଏବେ ଚାଲନ୍ତୁ ଫର୍କ, ଟୁଥପିକ୍ କିମ୍ବା ଛୁରୀ ନେଇ ଦେଖିବା ଆମର କେକ୍ ହେଇଛି ନାହିଁ। ଦେଖନ୍ତୁ, କେତେ ସୁନ୍ଦର କ୍ଲିନ୍ ଆସିଛି। ଆମର କେକ୍ ହେଇଯାଇଛି। ଚାଲନ୍ତୁ ଏବେ ବାହାରକୁ କାଢ଼ି ଥଣ୍ଡା କରିବା। ଡିଶ୍ରୁ କେକ୍ ଟିନ୍କୁ କାଢ଼ି 15 ମିନିଟ୍ ଥଣ୍ଡା ପାଇଁ ଛାଡ଼ିଦେବା। ଛୁରୀ ସାହାଯ୍ୟରେ କେକ୍ ଟିନ୍ରୁ କେକ୍କୁ ଛଡ଼େଇଦେବା। ଚାରିପଟୁ ଛଡ଼େଇ ଦେଲେ ଆମର କେକ୍ ଶୀଘ୍ର ବାହାରିଯିବ। ଥାଳିକୁ ଏହିପରି ଭାବରେ ରଖି କେକ୍ ଟିନ୍କୁ ଲେଉଟେଇ ଦେବା ଆଉ କେକ୍ ଟିନ୍କୁ ଟ୍ୟାପ୍ କରିଦେବା। ଦେଖନ୍ତୁ, କେକ୍ କେତେ ସହଜରେ ବାହାରିଗଲା। ଆମର କେକ୍ କେତେ ସୁନ୍ଦର ଜୁସି ହେଇଛି ଦେଖନ୍ତୁ। ଚିନିକୁ ପାଉଡ଼ର ନକରି ଆମେ ନେଇଥିବାରୁ ଆମର କେକ୍ କାରମଲାଇଜ୍ ଜୁସି ହେଇଛି। ଦେଖନ୍ତୁ, ଏହାକୁ କାଟି ଅନ୍ୟମାନଙ୍କୁ ସର୍ଭ କରିବା, ନିଜେ ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଜୁସି ଟେଷ୍ଟି କେକ୍ ହେଇଛି। ଏହାକୁ ଖାଇବା ପରେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।